ସକାଳ 8ଟା 15 ବାଜିବାକୁ ଉପର ସମୟ ହେଲାଣି। ଏବେ ବି ରାଜଧାନୀକୁ କୁହୁଡ଼ି ଆଚ୍ଛାଦିତ କରିକି ରଖିଛି। କୁହୁଡ଼ି ଚାଦରରେ ଘୋଡ଼େଇ ହେଇଯାଇଛି ରାଜଧାନୀ। ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ଦେଖାଇବ। ମୁଁ ବର୍ତ୍ତମାନ ରହିଛି ଇନଫୋସିଟି ଅଞ୍ଚଳରେ ରହିଛି, ଯଦିଓ ଟ୍ରାଫିକ୍ ଛକ ଉପରେ ରହିଛି। ଦେଖିବେ ଘନ କୁହୁଡ଼ି, ଯେଉଁ ଟ୍ରାଫିକ୍ରେ ଆସୁଛନ୍ତି, ଗାଡ଼ି ଚଳାଚଳ କରିକି ଯାଉଛନ୍ତି ସକାଳୁ ସକାଳୁ ଅଫିସ୍ କାମରେ, ବିଭିନ୍ନ କାମରେ, ଗୁରୁତ୍ୱପୂର୍ଣ୍ଣ କାମରେ ଯେଉଁ ଯାତ୍ରୀମାନେ ବାହାରିଛନ୍ତି, ସେମାନେ ଏହି ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ଘନ କୁହୁଡ଼ି ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି, 20 ସେଣ୍ଟିମିଟରରୁ 200 ସେଣ୍ଟିମିଟର, 200 ମିଟର ପର୍ଯ୍ୟନ୍ତ ଇଏ ଦୃଶ୍ୟମାନ ହେଉଛି। ଦେଖିପାରୁଥିବେ ଏପର୍ଯ୍ୟନ୍ତ ଘନ କୁହୁଡ଼ି ରହିଛି ଏବଂ ରାଜ୍ୟର ଅନେକ ଜିଲ୍ଲାରେ এই କୁହୁଡ଼ି ଦୃଶ୍ୟମାନ ହେଉଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିବ ଯେ କେଉଁ କେଉଁ ସ୍ଥାନରେ କେତେ ପରିମାଣର ଦୃଶ୍ୟମାନ କୁହୁଡ଼ି ହେଇଥିଲା, ଘନ କୁହୁଡ଼ି ହେଇଥିଲା। ଆପଣଙ୍କୁ କହି ରଖିବି ଯେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଯାହା ପୂର୍ବାନୁମାନ କରାଯାଇଥିଲା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ଇଏ ଘନ କୁହୁଡ଼ିର ପ୍ରଭାବ ରହିବ। ତା ସହିତ ଆସନ୍ତାକାଲି ମଧ୍ୟ କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଇଏ କୁହୁଡ଼ିର ପ୍ରଭାବ ରହିବ। ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯେ ଅନୁମାନ କରିଛି, ପୂର୍ବାନୁମାନ କରିଛି, ରାତ୍ରିର ତାପମାତ୍ରା 2 ଦିନ ପରେ 2ରୁ 3 ଡିଗ୍ରୀ କମିବ। ଏହାର କାରଣ ହେଉଛି ବର୍ତ୍ତମାନ ମଧ୍ୟ ଭାରତରେ ଗୁରୁଚାପ ବଳୟ ରହିଛି, ତାହା ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛି, ଯାହାଫଳରେ ଯେଉଁ ଉତ୍ତରା ପବନ ଯେଉଁ ଭାରତ ହଁ 2ରୁ 3 ଡିଗ୍ରୀ ଯେଉଁ ରାତ୍ରି ତାପମାତ୍ରା ବଢ଼ିବ, ଅର୍ଥାତ୍ ଯେଉଁ ମଧ୍ୟ ଭାରତରେ ଯେଉଁ ଗୁରୁଚାପ ବଳୟ ରହିଛି ତା ଆସ୍ତେ ଆସ୍ତେ ବା ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛି, ଅର୍ଥାତ୍ ସମୁଦ୍ର ଆଡ଼କୁ ଗତି କରୁଛି, ଯାହାରି ଫଳରେ ଓଡ଼ିଶାକୁ ପ୍ରଭାବିତ ହେଉଥିବା ଉତ୍ତରା ବାୟୁକୁ ରୋକୁଛି ଏବଂ ସାମୁଦ୍ରିକ ବାୟୁ ପ୍ରବେଶ କରୁଛି। ତାରି ଫଳରେ ଏଇ ଯେଉଁ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ, ଶୀତ କମିବ ଏବଂ କୁହୁଡ଼ି ଏ 2 ଦିନ ଧରିକି କୁହୁଡ଼ି ହେବ।